ବ୍ରେକ୍ ପରେ ବର୍ତ୍ତମାନର ସବୁଠୁ ବଡ଼ ଖବରକୁ ଆସନ୍ତୁ ପୁଣି ଥରେ ଫେରିଯିବା। ମହାନଦୀ ପୋଲ ଉପରୁ ଖସି ପଡ଼ିଛି ଏକ ଯାତ୍ରୀବାହୀ ବସ୍। କଟକ ମହାନଦୀ ବ୍ରିଜରୁ ଖସିଲା ଯାତ୍ରୀବାହୀ ବସ୍। ବସ୍ଟି ତାଳଚେରରୁ କଟକ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଏକ ମଇଁଷିକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଛି ବସ୍। ମୃତାହତ ଯାତ୍ରୀଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ମିଳିନାହିଁ, କିନ୍ତୁ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଅପରାହ୍ନ 3ଟାରେ ତାଳଚେରରୁ ଛାଡ଼ିଥିଲା ବସ୍। ତେବେ ସ୍ଥିତି କେମିତି ରହିଛି, ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଲା ତାହା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଘଟଣାସ୍ଥଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଆଖି ସାମ୍ନାର ଚିତ୍ର କଣ?
ଅଛନ୍ତି, ଆମେ ପଚାରି ବୁଝିବା ବାସ୍ତବିକ ଗାଡ଼ିର ସମସ୍ୟା ଥିଲା କି ପରମିଟ୍ ଏବଂ ଫିଟନେସ୍। ସାର୍, ବର୍ତ୍ତମାନ ଯଦି କହିବା ଗାଡ଼ିର ସମସ୍ୟା ଥିଲା କି ପରମିଟ୍ ଫିଟନେସ୍ ଇତ୍ୟାଦି ସବୁ ଠିକ୍ ଥିଲା?
ନାଇଁ, ସବୁ ତାର ଠିକ୍ ଥିଲା। ତାର ପରମିଟ୍, ଫିଟନେସ୍, ତାର ଇନ୍ସୁରାନ୍ସ ସବୁ ଠିକ୍ ଥିଲା। ତାର ଟ୍ୟାକ୍ସ ମଧ୍ୟ ନଭେମ୍ବର ମାସ ପାଇଁ ଦିଆଯାଇଛି। ତାର ଆମେ ଯାହା ଡକୁମେଣ୍ଟ ଦେଖିଲୁ ଏବଂ ମୁଁ ମଧ୍ୟ ମୋ କାଉଣ୍ଟର ପାର୍ଟ ତାଳଚେର ଆରଟିଓଙ୍କ ସହିତ କଥା ହେଇଛି। ତାଳଚେର ଆରଟିଓ ମଧ୍ୟ ମୋତେ କନଫର୍ମ କଲେ ଯେ ସେ ଗାଡ଼ିର ପରମିଟ୍ ଭାଲିଡ୍ ଅଛି ବୋଲି।
ନିହାତି ବର୍ତ୍ତମାନ ବିଧାୟକ ପହଞ୍ଚିଲେଣି, ପ୍ରଭାତ ବିଶ୍ୱାଳ ବିଧାୟକ ପହଞ୍ଚିଲେଣି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ପ୍ରଭାତ ବାବୁ, ଆପଣ ନିଜେ ବର୍ତ୍ତମାନ ଘଟଣାସ୍ଥଳ ଦେଖୁଛନ୍ତି, କେମିତି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କ'ଣ ସେ ନେଇ କହିବେ?
ଏ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ତ ଆସି ପହଞ୍ଚିଲି, ବିଧାନସଭା ସରିଲା ଆସି ଖବର ପାଇ ପହଞ୍ଚିଛି। ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଡିସିପିଙ୍କ ସହିତ କଥା ହେଇଛି ଏବଂ ସୁପରିଟେଣ୍ଡେଣ୍ଟ SCB medical college ହସ୍ପିଟାଲଙ୍କ ସହିତ ମଧ୍ୟ କଥା ହେଇଛି। ଏଠି ଚାଲିଛି, ବୋଟ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି। ହସ୍ପିଟାଲକୁ ମଧ୍ୟ ଯେଉଁମାନେ ଦୁର୍ଘଟଣାରେ ଅଛନ୍ତି ସେମାନଙ୍କୁ ନେଇକି ଯାଇଛନ୍ତି। କିଛି ଆମେ ଏବେ ଏପର୍ଯ୍ୟନ୍ତ ଠିକ୍ ଭାବରେ ଖବର ତ ଆସିନାହିଁ।
ବର୍ତ୍ତମାନ ସମସ୍ୟା ହେଉଛି ଗୋଟେ ଉଦ୍ଧାର ପାଇଛନ୍ତି ଆହତମାନଙ୍କ ଚିକିତ୍ସା, ଏ ନେଇକି ଆପଣ ଯୋଗାଯୋଗ କରିଛନ୍ତି କି ସୁପରିଟେଣ୍ଡେଣ୍ଟ ମେଡିକାଲ ସଙ୍ଗରେ?
ସମସ୍ତଙ୍କ ସହିତ ଯୋଗାଯୋଗ କଥା ହେଇସାରିଛି। ସମସ୍ତଙ୍କ ଚିକିତ୍ସା ପାଇଁ SCB medical କଲେଜରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେ କାର୍ଯ୍ୟକ୍ରମ ଚାଲିଛି। ଏବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେବ ସେଥିପାଇଁ ତ ଆମେ ଦେଖୁଛୁ ନିଜେ ରହି କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରି ନେଇ ହସ୍ପିଟାଲରେ ଚିକିତ୍ସା କରିବା, କ'ଣ ହେଇଛି, କେତେ ଦୂର, କେତେ ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି।
ଓଡ଼ିଆ ପତ୍ର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ସମୟରେ ମଧ୍ୟ ଆପଣ ଉଦ୍ଧାର କାର୍ଯ୍ୟରେ ନିଜେ ବ୍ୟକ୍ତିଗତ ଭାବେ ଥିଲେ, ଆମେ ମଧ୍ୟ ଦେଖିଥିଲୁ ସେ।
48 ଜଣ ଏଇ
ଏବଂ ଯଦି କଳ୍ପନା କରିବା ଉଭୟ ଘଟଣାରେ ସିମିଲାରିଟି ଅଛି, ଉଭୟ ଘଟଣା।
ହଁ, ସେଦିନର ଘଟଣା ମୋର ମନେ ପଡ଼ୁଛି। ଥାଏ ଏଇ କାର୍ତ୍ତିକ ପୂର୍ଣ୍ଣମୀ ପରେ ପରେ ନାଗାର୍ଜୁନ ବେଶ। ସେଇ ସମୟରେ 48 ଜଣ କନକ ଦୁର୍ଗା ବସ୍ ଏଇ ମହାନଦୀ ସେତୁରୁ ଦୁର୍ଘଟଣା ଘଟି 48 ଜଣ ମୃତ୍ୟୁବରଣ କରିଥିଲେ। ସେ କଥା ମୋର ଆଜି ମନ ଭିତରେ ଆସୁଛି। ସେଇଭଳି ଏକ ଦୁର୍ଘଟଣା ଘଟିଛି। ଯେତେ ଦୂର ସମ୍ଭବ ଯାହା କରାଯାଇପାରିବ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି, ସମସ୍ତଙ୍କୁ ଦେଇସାରିଲେଣି ସେମାନଙ୍କ ପାଇଁ କ'ଣ କର୍ତ୍ତବ୍ୟ କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ CM ଅଫିସକୁ ନିର୍ଦ୍ଦେଶ ଦେଇଛନ୍ତି। CM office ମଧ୍ୟ ଅଧିକାରୀମାନେ ମଧ୍ୟ ସେଥିରେ ତତ୍ପର ଅଛନ୍ତି, ତଦାରଖ ସେଠୁ ମଧ୍ୟ କରାଯାଉଛି। ଖବର ମଧ୍ୟ ସମସ୍ତେ ଜାଣିଛନ୍ତି।
ଧନ୍ୟବାଦ। ଯାହା ବିଧାୟକ ସୂଚନା ଦେଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ମଧ୍ୟ କରାଯିବ।
ନିହାତି ନଭେଶ, ଉଦ୍ଧାର କାର୍ଯ୍ୟ ତ ଜୋରଦାର କରାଯାଉଛି।
ସବୁଠୁ
ଅପରପକ୍ଷରେ ଆମେ ଚାହିଁବୁ ଯେ ଆପଣ ଟିକେ ଦର୍ଶକଙ୍କୁ ଦେଖାନ୍ତୁ ପାରିପାର୍ଶ୍ୱିକ ସ୍ଥିତି କେମିତିଆ ରହିଛି, କେମିତି ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ଆଖି ସାମ୍ନାର ଚିତ୍ର କଣ, ଦର୍ଶକ ବି ଦେଖିବା ପାଇଁ ନିହାତି ଚାହୁଁଥିବେ।
ନିଶ୍ଚିତ ଭାବରେ ଯଦି ଆମେ ବ୍ରିଜ ଉପରେ ଅଛୁ ଜାଗୃତି, ବ୍ରିଜ ଉପରେ ଯଦି କହିବା ପୁରା ବ୍ରିଜକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗର ଗାଡ଼ି ସହିତ ପୋଲିସ ଜିପ୍, ଆଉ ତା ଛଡ଼ା କେହି ବି କିଛି ବି ଗାଡ଼ି ନାହିଁ। ଏବଂ ଉଦ୍ଧାର ସ୍ଥଳକୁ ଆମେ ନେଇଯାଉଛୁ। ଅନେକ ସ୍ୱେଚ୍ଛାସେବୀ ଆସିଛନ୍ତି ଏବଂ ଡାକବା ଯନ୍ତ୍ର ମାଧ୍ୟମରେ ସେମାନେ ମଧ୍ୟ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ବ୍ୟାରିକେଟିଂ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେମିତି ଅଧିକାରୁ ଅଧିକା ଲୋକ ଏଠିକି ନ ଆସନ୍ତୁ ଏବଂ ଲୋକ ଯଦି ଆସୁଛନ୍ତି ଭିଡ଼ ଅଧିକା ଜମିବ। ତେଣୁ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ, ଆଲୋଚନା କରିବା। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ ଆଜ୍ଞା ଦେଖୁଛନ୍ତି, କେତେବେଳେ ପହଞ୍ଚିଲେ ଏବଂ ଏବେ ସ୍ଥିତି ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି ଆପଣ?
6ଟା ପାଖାପାଖି ଦୁର୍ଘଟଣା ହେଇଥିଲା। ଯାହା ହଉ ପୋଲିସ ପ୍ରଶାସନ, ପୋଲିସ ଭାଇମାନଙ୍କ, ବନ୍ଧୁମାନଙ୍କ, ପ୍ଲସ୍ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଯେତେ ଅଛନ୍ତି ସମସ୍ତଙ୍କ ସହଯୋଗରେ ଆମେମାନେ ବି ମଧ୍ୟ କହିଲୁ ଯେ ଏଠୁ ଯେହେତୁ ଉଠି ପାରୁନି, ତାକୁ ଶୀଘ୍ର ନେଇକି ନଈ କୂଳ ବାଟେ ଡଙ୍ଗା ବାଟେ ହିଁ ପେସେଣ୍ଟ ଯାଉଛନ୍ତି। ତେଣୁ ଯେତେ ଦୂର ସମ୍ଭବ ଠାକୁରଙ୍କ ଆଶୀର୍ବାଦ କେମିତି କମ୍।
ଆପଣ ପହଞ୍ଚିଲେ ଯେତେବେଳେ ଦେଖିଲେ ଆହତଙ୍କ ସଂଖ୍ୟା ବର୍ତ୍ତମାନ କେତେ କହିବା ଏବଂ କେତେ ଲୋକଙ୍କର ଭାବୁଛନ୍ତି ମୃତ୍ୟୁ ଆଶଙ୍କା କରାଯାଉଛି ବର୍ତ୍ତମାନ?
ମୃତ୍ୟୁ ଆଶଙ୍କା ତ ଆମେ ତ କହିପାରିବୁନି, ତଥାପି 10ରୁ ଅଧିକ ନିଶ୍ଚିନ୍ତ ଭାବରେ ଜୀବନ ଯାଇଛି ବୋଲି ଆମର।
ଦେଖନ୍ତୁ, ଯାହା କହିବାକୁ ଆମେ କୁଣ୍ଠାବୋଧ କରୁଥିଲୁ।
ତେବେ ଅନେକ ଆଶା ଆଶଙ୍କା ରହିଛି, ତାରି ଭିତରୁ ଅନେକ ଗୁଡ଼ାଏ ଖବର ବି ସାମ୍ନାକୁ ଆସୁଛି। ନଭେଶ, ଆମେ ଆପଣଙ୍କ ପାଖକୁ ଫେରିବୁ, ଏଠି ଅଟକିବା ପାଇଁ ଚାହିଁବି ଆପଣଙ୍କୁ। ଦର୍ଶକ ବନ୍ଧୁ ଆସନ୍ତୁ, ଆମେ ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛୁ, ଯିଏକି ବର୍ତ୍ତମାନ ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ବିଳମ୍ବରେ ହେଲେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛି, କେମିତି ଦେଖୁଛନ୍ତି ଆପଣ, ସ୍ଥିତି କେମିତି ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଏସ୍ସିବି ପରିସରରେ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି ଏବଂ ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ ଏଠିକି 9 ଜଣ ଗୁରୁତର ଯେଉଁମାନେ ଅଛନ୍ତି ଯାତ୍ରୀ ସେମାନଙ୍କୁ ଅଣାଯାଇଛି ଆମ୍ବୁଲାନ୍ସ ଯୋଗେ ଏବଂ ବର୍ତ୍ତମାନ ମଧ୍ୟ ଦୁଇଟି ଆମ୍ବୁଲାନ୍ସ ଆସି ଲାଗିଛି। ଧୀରେ ଧୀରେ ସେ ସଂଖ୍ୟା ବଢୁଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଅଧିକାଂଶ ସେମାନଙ୍କର ମୁଣ୍ଡରେ ଆଘାତ ଲାଗିଛି, ଶରୀରର ବହୁତ ଗୁରୁତର ଅବସ୍ଥାରେ ଆସୁଛନ୍ତି। ଆମେ ଦେଖୁଥିଲୁ ପ୍ରାୟ 5-6 ଜଣ ମହିଳା ଅଛନ୍ତି, ଗୋଟେ ପିଲା ଅଛି ଏବଂ ପୁରୁଷ ଲୋକ 2-3 ଜଣ ଅଛନ୍ତି। ତେବେ ଯଦି ଏସ୍ସିବି ମେଡିକାଲ କଥା କହୁଛି, ବ୍ୟାପକ ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଯଦି ଡକ୍ଟରଙ୍କ କଥା କହିବା, ନର୍ସିଂ ଷ୍ଟାଫ ସମସ୍ତେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହି ଆମ୍ବୁଲାନ୍ସ ଗୁଡ଼ିକ ସୁରକ୍ଷିତ ଭାବରେ ଯେମିତି ଯାତ୍ରୀମାନେ ଓହ୍ଲେଇ ଗୁରୁତର ଅବସ୍ଥାରେ ଅଛନ୍ତି କାଜୁଆଲିଟି ଭିତରକୁ ଯିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ବିଭିନ୍ନ ଯୋଉ ଦ୍ୱାର ରହିଛି ବା ଫାଟକ ରହିଛି ଦି ପଟରୁ ବର୍ତ୍ତମାନ ଆମ୍ବୁଲାନ୍ସ ଗୁଡ଼ିକ ଆସୁଛି। ଯେହେତୁ ବିଳମ୍ବ ହେଲା ରେସ୍କ୍ୟୁ ଏବଂ ବିଳମ୍ବ ପରେ ବର୍ତ୍ତମାନ ପ୍ରାୟ ସମସ୍ତେ ଏସ୍ସିବି ପରିସରକୁ ଆସୁଛନ୍ତି ଏବଂ ତୁରନ୍ତ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଉଛି। ଆମେ ଯାହା ଲକ୍ଷ୍ୟ କରୁଛୁ ବର୍ତ୍ତମାନ ପ୍ରାୟ 3ଟି ଆମ୍ବୁଲାନ୍ସ ଲାଗିଛି ଏବଂ ସେଥିରୁ ମଧ୍ୟ ପ୍ରତି ଆମ୍ବୁଲାନ୍ସ ଯେହେତୁ ଗୁରୁତର ଅଛନ୍ତି, 2 ଜଣ ଜଣେ ରୋଗୀ ଏଇଭଳି ସଂଖ୍ୟାରେ ଆସୁଛନ୍ତି ଏବଂ ସ୍ଥାନୀୟ ଯୋଉ ଏଡିଏମ୍ ଅଛନ୍ତି କଟକର ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ମେୟର ମଧ୍ୟ ଆସିକି ପହଞ୍ଚିଛନ୍ତି, ବସ୍ ମାଲିକ ସଂଘ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେମାନେ କେମିତି ଷ୍ଟ୍ରେଚର ଯୋଗେ ସେମାନଙ୍କୁ କାଜୁଆଲିଟି ଭିତରକୁ ନେବେ ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ଜାଗୃତି ଯଦି କହିବା, ପ୍ରାୟ ବହୁ ସଂଖ୍ୟାରେ ବର୍ତ୍ତମାନ ସମ୍ପର୍କୀୟମାନେ ଆସି କଟକ ବଡ଼ ମେଡିକାଲରେ ପହଞ୍ଚି ସାରିଲେଣି। ଯେଉଁମାନେ ଜାଣିଛନ୍ତି ଯେ ସେମାନଙ୍କର ପରିବାର ଲୋକ, ସମ୍ପର୍କର ଲୋକ ସେ ବସରେ ଥିଲେ, କିଭଳି ଅବସ୍ଥାରେ ଅଛନ୍ତି, କଣ ତାଙ୍କର ଅବସ୍ଥା ଅଛି ତାକୁ ଜାଣିବା ପାଇଁ ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ବଢିଛି ଏବଂ ସେମାନଙ୍କ ଭିତରେ କିଏ କାନ୍ଦୁଛି ଏବଂ କିଏ ଚିନ୍ତା କରୁଛି ଏବଂ କଣ ପରିସ୍ଥିତି ତାକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଏବଂ ଲୋକମାନେ ତ ବହୁ ସଂଖ୍ୟାରେ ଅଛନ୍ତି, ପୋଲିସ ମଧ୍ୟ କଣ୍ଟ୍ରୋଲ କରିବା କଷ୍ଟକର ହୋଇପଡୁଛି, କାରଣ ଯେହେତୁ ଲୋକମାନେ ଶୁଣୁଛନ୍ତି ଗୋଟେ ବଡ ଦୁର୍ଘଟଣା ଘଟିଛି ମହାନଦୀରେ ଏବଂ କଟକର ପାଖାପାଖି ଲୋକ, ଭୁବନେଶ୍ୱର ପାଖାପାଖି ଲୋକ ସମସ୍ତେ ତାଳଚେରରୁ ଆସୁଥିଲେ। ତେଣୁ କିଭଳି ଅବସ୍ଥା ଅଛି ଲୋକମାନଙ୍କର, ସମ୍ପର୍କୀୟମାନଙ୍କର, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ରହିଛି ଯେ ସେମାନଙ୍କର ଅବସ୍ଥା କେମିତି ଅଛି ନିଜ ପ୍ରିୟଜନ ସମ୍ପର୍କୀୟ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ସମସ୍ତେ ଜାଗ୍ରତ ଅଛନ୍ତି। ଆଗେ ରେସ୍କ୍ୟୁରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆଡମିଟ୍ କେମିତି କରିଦିଆଯିବ, ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବ, ସେଥିପାଇଁ ସମସ୍ତେ ଚିନ୍ତିତ। ଡାକ୍ତରମାନେ ଉପସ୍ଥିତ ଅଛନ୍ତି ଏବଂ ଦେଖୁଛନ୍ତି ଯେତେ ଶୀଘ୍ର କାଜୁଆଲିଟିକୁ ପ୍ରବେଶ କରିପାରିବେ ସେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ବର୍ତ୍ତମାନ ତ କହି ହେଉନାହିଁ ଯେ ଆଉ କେତେ ଗୁରୁତର ଯାତ୍ରୀ ଆସିବାକୁ ଅଛନ୍ତି। ପ୍ରାୟ 5 ମିନିଟ୍ ଅନ୍ତରେ ଗୋଟିଏ ଗୋଟିଏ କରିକି ଆମ୍ବୁଲାନ୍ସ ଆସୁଛି, ଏକା ସାଙ୍ଗରେ 2-3ଟି ଆମ୍ବୁଲାନ୍ସ ମଧ୍ୟ ବେଳେ ବେଳେ ପହଞ୍ଚୁଛି।
ଅଜୟ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁରୁତର ଆହତ ଏନେଇ କିଛି ସୂଚନା ମିଳିଛି, ଯେତେ ପହଞ୍ଚିଲେଣି?
ସବୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ଯାତ୍ରୀ ପହଞ୍ଚିଲେଣି। ବର୍ତ୍ତମାନ ସେମାନଙ୍କ ଭିତରୁ ଆମେ ଯାହା ଦେଖୁଛୁ 7-8 ଜଣଙ୍କ ଅବସ୍ଥା ଅତି ଗୁରୁତର ଅଛି ଏବଂ ଗୋଟିଏ ପିଲା ସେ ଟିକେ ସୁସ୍ଥ ଅଛି, ତାର ମାଟି ମଧ୍ୟ ଟିକେ ସୁସ୍ଥ ଅଛି, ତାଙ୍କର ପରିବାରର ଅନ୍ୟ ସଦସ୍ୟଟି ଗୁରୁତର। ତେଣୁ ଯଦି କହିବା ବିଶେଷ କରି ମହିଳା ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନେ ଅଧିକ ଗୁରୁତର ଅଛନ୍ତି। ତେଣୁ ଡାକ୍ତର ତ ସମସ୍ତେ ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କଲେଣି। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଏକ୍ଜାକ୍ଟ ଅବସ୍ଥା କିଛି କହି ହେଉନାହିଁ, ଯାହା ବାହାରୁ ଦେଖିକି କହି ହେଉଛି ଯେ ସେମାନଙ୍କ ଭିତରୁ 11 ଜଣଙ୍କ ଭିତରୁ 7-8 ଜଣ ଅତି ଗୁରୁତର ଅଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କୁ ପ୍ରାଥମିକ ସ୍ତରରେ କେମିତି ଭିତରକୁ ନିଆଯିବ, ଚିକିତ୍ସା ଆରମ୍ଭ କରାଯିବ, ଡାକ୍ତର କେମିତି ତୁରନ୍ତ ଚିକିତ୍ସା ଆରମ୍ଭ କରିବେ ସେ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି ଜାଗୃତି। କିନ୍ତୁ ଯେହେତୁ ଲୋକ ଭିଡ଼ ହେଇଛି ଏବଂ ସେତେ ଶୀଘ୍ର ବାହାର କରିକି ନବା ଏବଂ କାଜୁଆଲିଟି ଭିତରେ ଯାଇକି ତାଙ୍କର ଚିକିତ୍ସା ଆରମ୍ଭ କରାଯିବା ଗୋଟେ କାଠିକର ପାଠ ହେଇଛି। ପୋଲିସ ଯେତେ ଘଉଡ଼ାଇଲେ ବି ଲୋକମାନେ ଦୂରକୁ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ପ୍ରାଥମିକତା ସମସ୍ତଙ୍କର ରହିଛି ଯେ ଯେତେ ଯାତ୍ରୀ ଗୁରୁତର ଅବସ୍ଥାରେ ଅଛନ୍ତି ତୁରନ୍ତ ସେମାନଙ୍କୁ କାଜୁଆଲିଟି ଭିତରକୁ ନିଆଯିବ, କେମିତି ସମସ୍ତେ ଆସି ପହଞ୍ଚିବେ କେମିତି ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯିବ। ଜାଗୃତି।
ନିହାତି ସବୁ ଦିଗକୁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଜୟ ଆପଣଙ୍କ ପାଖକୁ ଫେରିବୁ। ଇଏ ଥିଲା ପ୍ରତିନିଧି ଅଜୟ ଦାସ, ଆପଣମାନଙ୍କୁ କଟକ ଏସ୍ସିବି ପରିସରରୁ ଅପଡେଟ୍ ଦେଉଥିଲେ ଯେ ଯାତ୍ରୀଙ୍କର ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି ଯେଉଁ ଆହତ ଅଛନ୍ତି ଯାତ୍ରୀ 11ରୁ 12 ଜଣ ଯାତ୍ରୀ ପ୍ରଥମ ପର୍ଯ୍ୟାୟରେ ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କ ଭିତରୁ 7-8 ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ତାଙ୍କୁ କିଭଳି ଭାବରେ ତ୍ୱରାନ୍ୱିତ ବେଗରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ସେଥିପାଇଁ ହସ୍ପିଟାଲ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆଧାର କରିକି ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ପ୍ରତିନିଧି ବି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଏ ସମ୍ପର୍କିତ ବଡ଼ ଖବରକୁ ନେଇ ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ରହିବେ ମୋର ସହଯୋଗୀ ଶକ୍ତି ସାଇ।